Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ରେସିପି ବନେଇବା, ଯେଉଁ ରେସିପିଟା ଆପଣ ଗୁରୁବାର ବ୍ରତ ଓଷାରେ କିଛି ନ ଖାଇପାରୁଥିବେ, କିନ୍ତୁ ଏ ରେସିପିଟି ଖାଇପାରିବେ ଆଉ ବହୁତ ହି ଟେଷ୍ଟି ବନିବ, ବହୁତ ହି ଜଲ୍ଦି ବନିବ, କମ୍ ସାମଗ୍ରୀରେ ବନିବ। ଆପଣମାନେ ଛୋଟ ଛୁଆକୁ ମଧ୍ୟ ଦେଇପାରିବେ, ଏକଦମ ମନ୍ଦିରର ଟେଷ୍ଟ ଆସିଯିବ ଘରେ। କେମିତି ବନେଇବେ ଏଇ ରେସିପିଟି, ପୁରା ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ନୂଆ ଭିଡ଼ିଓ କିଛି ଗଲା ଆପଣ ପାଖକୁ ପ୍ରଥମେ ଯିବ। ଆପଣ ସେଇ ଭିଡ଼ିଓକୁ ଶିଖିକି ବନେଇକି ମଜା ନେବେ। ଦେଖନ୍ତୁ କେତେ ଟେଷ୍ଟି ବନିଛି ମୋର ଏଇ ରେସିପି। ଆପଣମାନେ ଘରେ ଥିବା ଜିନିଷରେ ବନେଇବେ, ବେଶୀ କିଛି ଜିନିଷ ବି ଦରକାର ନାହିଁ। ଆଉ ଟେଷ୍ଟ ମଧ୍ୟ ମନ୍ଦିରର ଏକଦମ ଯେଉଁ ପ୍ରସାଦ ମିଳେ ନା ଖେଚୁଡ଼ି, ସେହିପରି ଟେଷ୍ଟ ଆସିଯିବ। ଚାଲନ୍ତୁ ବନେଇବା ଆଜି ମନ୍ଦିରର ଖେଚୁଡ଼ି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ନେଇଯାଇଛି। ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳକୁ ନେବେ, ଅରୁଆ ଚାଉଳ ଆହୁରି ଭଲ ଟେଷ୍ଟ ଆସିବ। ସେଥିରେ ଭଲ ଭାବେ ପାଣି ଦୁଇଥର ଦେଇକି ତାକୁ ଭଲ ଭାବେ ଧୋଇକି 5 ମିନିଟ୍ ପାଇଁ ବତୁରେଇକି ରଖିଦେବେ। ତାକୁ 5 ମିନିଟ୍ ପାଇଁ ମୁଁ ରଖିଦେଇଛି। ଦେଖନ୍ତୁ, ଗୋଟେ କଂସା ନେଇଯାଇଛି। ଦେଖନ୍ତୁ, ସେଇଥିରେ ଚାଉଳକୁ ଦେଇଦେବା। ତାକୁ ଭଲ ଭାବେ ଭାଜି ନେବା। ଭାଜିବା ଦ୍ୱାରା ଆମର ଖେଚୁଡ଼ିଟି ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ଟେଷ୍ଟି, ମାନେ ସ୍ପେଶାଲ ମନ୍ଦିରରେ ଟେଷ୍ଟ ଆସିବା ଯେମିତି। ଯଦି ଚାହୁଁଛନ୍ତି, ତାହେଲେ ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ଘାଣ୍ଟି ନେଉଛି। ଆମର ଏଇ ରେସିପିଟି 10 ମିନିଟ୍ରେ ରେଡ଼ି ହେଇଯାଇଛି। ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ଆଉ ଆପଣମାନେ, ମୁଁ ଏତେ ଇଜି ପ୍ରୋସେସ୍ କହିବି ଯେ ଆପଣମାନେ ଇଜିଲି ଆକୁ ବନେଇ ବି ପାରିବେ। ଏକଦମ ଖିଲା ଖିଲା ବି ହେବ। ଆପଣଙ୍କ ଖେଚୁଡ଼ି ଯଦି କାଦୁଅ ଟାଇପ୍ର ହେଇଯାଉଛି, ତାହେଲେ ଆପଣ ଏମିତି ବନାନ୍ତୁ, ଏକଦମ ଖିଲା ଖିଲା ମନ୍ଦିର ଟାଇପ୍ର ହେବ। ଦେଖନ୍ତୁ, ତାକୁ ମୁଁ ଭଲସେ ଭାଜି ନେଲିଣି। ପାଣି ଯେଉଁ ଥିଲା ଭଲସେ ମରିଗଲାଣି। ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ଯେତିକି ଚାଉଳ ଦେଉଛନ୍ତି, ତା'ର ଡବଲ୍ ପାଣି ଦିଅନ୍ତୁ, ତାକି ସେ ଭଲ ଭାବେ ସିଝିଯିବ। ପାଣି ଦେବା ପରେ ଦେଖନ୍ତୁ, ତାକୁ ହାଲକା ହାତରେ ଘାଣ୍ଟି ନେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ଆମର ପୁରା ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ, ଚାଉଳ ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଛାଣିକି ରଖିଦେଇଛି। ଆପଣ ଦେଖିପାରୁଥିବେ କେତେ ଖିଲା ଖିଲା ହେଇଛି, ବିଲକୁଲ ଲାଗେନି। ଦେଖନ୍ତୁ, ତାକୁ ସ୍ପେଶାଲ ଟେଷ୍ଟ ଆଣିବା ପାଇଁ, ତା'ର ସ୍ମେଲ୍ ଆଣିବା ପାଇଁ ମୁଁ ଏଥିରେ ଗୁଆ ଘିଅ ଦେଇଛି। ଗୁଆ ଘିଅକୁ ବିଲକୁଲ ସ୍କିପ୍ କରିବେନି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେବେ, କିନ୍ତୁ ସେଇ ଟେଷ୍ଟ ଆସିବନି। ତ ଏଥିରେ ମୋଷ୍ଟଲି ଆପଣ ଦିଅନ୍ତୁ ଗୁଆ ଘିଅ। ଏଇଠି ମୁଁ 2ଟି ତେଜପତ୍ର ଦେଇଦେଇଛି। ଅଳ୍ପ ଗୋଲମରିଚ ଦେଇଦେଇଛି। 2ଟି ଅଳେଇଚ ଦେଇଦେଇଛି। ଅଳେଇଚ ଦେବା ଦ୍ୱାରା ବହୁତ ହି ଭଲ ସ୍ମେଲ୍ ଆସିବ। ଆଉ ମନେ ରଖନ୍ତୁ, ଏଗୁଡ଼ିକ ଭାଜିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖନ୍ତୁ, ନହେଲେ ସେ ବହୁତ ଜଲ୍ଦି ପୋଡ଼ିଯିବ। ମୁଁ ଏଠି ଅଳ୍ପ ଆଲମଣ୍ଡ ଦେଇଦେଇଛି। ଅଳ୍ପ କିସମିସ୍ ଦେଇକି ତାକୁ ଭଲ ଭାବେ ଭାଜି ନେଉଛି। ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଇଏ ଜଳି ଉଠିବ। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ଭାଜି ନେଉଛି।
ଆମର ବର୍ତ୍ତମାନ ଭାଜି ହେଇଗଲାଣି। ମୁଁ ନେଇଥିବା ଚାଉଳକୁ ସେଥିରେ ଆଡ଼୍ କରିଦେଉଛି। ସବୁ ଚାଉଳ ଗୁଡ଼ାକ ମୁଁ ଦେଇଦେଇଛି। ଏଥିର ମୁଁ ସ୍ୱାଦ ଅନୁସାରେ ମୁଁ ଫୁଟିଲା ବେଳେ ଲୁଣ ଦେଇଥିଲି, ତ ହାଲକା ଲୁଣ ଦେଇଛି। ଆଉ ଏଥିରେ ମୁଁ ଚିନି ଆଡ଼୍ କରିଛି। ତାକୁ ଭଲ ଭାବେ ଘାଣ୍ଟି ନେବା ଚାଲନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଆପଣ ଦେଖିପାରୁଥିବେ କେତେ ଖିଲା ଖିଲା ବନିଗଲାଣି ଆମର ଖେଚୁଡ଼ି। ବହୁତ ଜଲ୍ଦି ଆମର ବନିଯାଇଛି ଖେଚୁଡ଼ି। ଆପଣଙ୍କ ଘରେ ବନେଇ ପାରିବେ, ଓଷା ବ୍ରତରେ ବନେଇକି ଠାକୁରଙ୍କୁ ମଧ୍ୟ ଦେଇପାରିବେ ଆଉ ଆପଣ।